କେତେ ପିସ୍ ଗୋଲାପ ବାହାର?
ଗୋଲାପ ଆମର କେବେ ବାହାରୁଛି ଧର 2000 ଯାଏ ବାହାରୁଛି। କେବେ 2500 ହେଇଯାଉଛି, କେବେ 1500, କେବେ 1000।
ମାନେ କଣ୍ଟିନ୍ୟୁସ୍ ପର ଡେ 2000 ବାହାରୁଛି?
ହଁ, 2000 ବାହାରୁଛି।
କି ଅଧିକ କ୍ଷତି?
ହଁ, ଅଧିକ ଲାଭ ଆସୁଛି, କ୍ଷତି ହେଇନାହିଁ ତ ଜମା। ଆମେ
କ୍ଷତି ମାନେ ମଉସା ଯେମିତି କହୁଛନ୍ତି, ଟୋଟାଲି ଗୋଲାପ ଚାଷରେ କୌଣସି କ୍ଷତି ନାହିଁ, ଲାଭ ହିଁ ଲାଭ।
ହଁ, ଲାଭ ହିଁ ଲାଭ, କ୍ଷତି ନାହିଁ ଜମା। ଦରକାର।
କେତେ ରେଟ୍ ପଡୁଛି?
ଆମର ସାଧାରଣତଃ ଇଏ ହେଇଗଲାଣି ପ୍ରାୟ 15-20 ବର୍ଷ ଭଳି ଚାଷ।
ମାନେ ଗୋଲାପ?
ଗୋଲାପ।
ଥରେ
ମାର୍କେଟ ଚାହିଦା ଭଲ ଅଛି। ବର୍ତ୍ତମାନ ଚାଲିଛି, କେତେବେଳେ ମାର୍କେଟ ଆସୁଛି 350, 400, 500, 800 ବି ହେଇଯାଉଛି 100ଟାକୁ।
100ଟାକୁ?
100ଟାକୁ। କିନ୍ତୁ ମିନିମମ୍
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆପଣ ମଉସାଙ୍କୁ ତ ଉଣା ଅଧିକା ଆମ ଚ୍ୟାନେଲରେ ଆପଣ ଦେଖିଥିବେ ପୂର୍ବରୁ, ଗେଣ୍ଡୁ ଫୁଲ ଚାଷ କରୁଥିଲେ। ମଉସା ନମସ୍କାର, ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଆଉଥରେ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ନିମାଇଁ ଚରଣ ଜେନା। ଘର ସାଧୁ ସାହି। ଏଇଟା ଆମର କଟକ ବର୍ଡରରେ ଯାଉଛି।
କଟକ ଜଗତସିଂହପୁର ବର୍ଡର।
ଜଗତସିଂହପୁର ଯାଉଛି। ଆମର ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଏଇ ଗୋଟେ ତ ଦିଟାକ ଗାଁ ଲାଗିଛି ଆଉ ବର୍ଡର।
ଆଜ୍ଞା, ତ ମଉସା, ଆମେ ତ ଦେଖୁଥିଲେ ଆପଣ ପୂର୍ବରୁ ଯେମିତି ଗେଣ୍ଡୁ ଫୁଲ ଚାଷ କରୁଥିଲେ। ଏବେ ଆମେ ଦେଖୁଛୁ ଆପଣ ଗୋଲାପ ଫୁଲ ମଧ୍ୟ ଆପଣ ଚାଷ କରୁଛନ୍ତି। ତ କେମିତି କଣ ଆକୁ ଚାଷ କରୁଛନ୍ତି ଆଉ କେତେ ଜାଗାରେ ଲଗେଇଛନ୍ତି?
ଗୋଲାପ ଇଏ ଆମର ବର୍ତ୍ତମାନ 20 ଗୁଣ୍ଠ ବିଲରେ ଲାଗିଛି।
20 ଗୁଣ୍ଠ ବିଲରେ ଏ ଯୋଉ ଗୋଲାପ ଲଗେଇଛନ୍ତି?
ଗୋଲାପଟା ଲାଗିଛି। ତା ବାଦେ ଆମର ଇଏ ନାଗିବା ପ୍ରଣାଳୀ ହେଉଛି 3 ଫୁଟ।
3 ଫୁଟ ଡିଷ୍ଟାନ୍ସରେ ଗୋଟିଏ ମାନେ ଗୋଟିଏ ଗଛ ଲାଗିବ।
ଲାଗିବ। ଗୋଟିଏ ଗଛ ନାଗିବ। ଆଚ୍ଛା, ଗଛ ନାଗିଲା ପରେ ତାକୁ ଖତ ସାର ମାନେ ଦିଆହବ। ସାର କେବଳ ତାର ଗ୍ରୁମର କିମ୍ବା ପଟାସ, ଡିଏଫ୍। ଡିଏଫ୍, ପଟାସ, ଆଉ ଅଲଗା ସାର କିଛି ଦିଆହବ ନାହିଁ। ତାପରେ ଔଷଧ ମଧ୍ୟ ପ୍ରତି 15 ଦିନ ଥରେ ସ୍ପ୍ରେ ମାରିବାକୁ ପଡ଼ିବ।
ମାନେ ଯେମିତି କୁସୁମ ଦେଖୁଥିଲେ, କୁସୁମରେ କମ ଔଷଧ ଖାଉଥିଲା, ଏଥିରେ ଟିକେ ଅଧିକ ଔଷଧ।
ତାପରେ ଏଥିରେ ଅଧିକ ଔଷଧ ଖାଇବ। ଅଧିକ ଖାଇଲେ ଗୋଲାପଟା ପୁରା ସତେଜ ରହିବ ଆଉ ଗଛଟା ମଧ୍ୟ ସୁନ୍ଦର ରହିବ।
ଟିକେ ସତେଜ ଆସିବ। ଆଜ୍ଞା, ତ ଏଠି ଦୈନିକ ଆପଣ କେତେ ଗୋଲାପ ଏଇ ଯୋଉ 20 ଗୁଣ୍ଠରେ ଲଗେଇଛନ୍ତି କହୁଛନ୍ତି, ଆମେ ଦେଖୁଛୁ ବି, କେତେ ଗୋଲାପ ଦୈନିକ କେତେ ପିସ୍ ଗୋଲାପ ବାହାର?
ଗୋଲାପ ଆମର କେବେ ବାହାରୁଛି ଧର 2000 ଯାଏ ବାହାରୁଛି। କେବେ 2500 ହେଇଯାଉଛି, କେବେ 1500, କେବେ 1000।
ମାନେ କଣ୍ଟିନ୍ୟୁସ୍ ପର ଡେ 2000 ବାହାରୁଛି?
ହଁ, 2000 ବାହାରୁଛି।
ବାହାରୁଛି। ତ ଏବେ ଗୋଲାପର ମାର୍କେଟର ରେଟ୍ କଣ ରହିଛି?
ମାର୍କେଟ ଚାହିଦା ଭଲ ଅଛି। ବର୍ତ୍ତମାନ ଚାଲିଛି, କେତେବେଳେ ମାର୍କେଟ ଆସୁଛି 350, 400, 500, 800 ବି ହେଇଯାଉଛି 100ଟାକୁ।
100ଟାକୁ?
100ଟାକୁ। କିନ୍ତୁ ମିନିମମ୍ ମାର୍କେଟ ରେଟ୍ ରହିବ 200।
200 ରହିବ।
200ରୁ କମ୍ ହବନି। ତା ଭିତରେ ଭିତରେ ରେଟ୍ଟା ବଢୁଛି ଆଉ।
ଆଜ୍ଞା ମଉସା, ମୁଁ ଏବେ ଟିକେ ଆମେ ଯିବା ଚାରା ଉପରକୁ। ଆମେ ଦେଖୁଛୁ ଏ ଚାରା ତ ପ୍ରାୟତଃ ଆପଣ ଯେମିତି ପୂର୍ବ ଭିଡ଼ିଓରେ କହୁଥିଲେ କି ଚାରା ଆପଣ ସବୁ କଲିକତା ମାର୍କେଟରୁ ଆଣୁଛନ୍ତି। ତ ଏ ଚାରା କେମିତି କଣ ଆଣୁଛନ୍ତି ଆଉ କେତେ ରେଟ୍ ପଡୁଛି?
ଆମର ସାଧାରଣତଃ ଇଏ ହେଇଗଲାଣି ପ୍ରାୟ 15-20 ବର୍ଷ ଭଳି ଚାଷ।
ମାନେ ଗୋଲାପ?
ଗୋଲାପ।
ଥରେ ମାନେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ନା ଗଛ କାଟିକିରି?
ନାଇଁ, ୱାନ୍ ଟାଇମ୍, ଗୋଟେ ବର୍ଷ ନାଗିଲେ ସେ ଚାଲିଯିବ 15 ବର୍ଷ, ନିଜର ଚାହିଦା ଉପରେ ରହିବ। ଇଏ ଆମର ରହିଲାନି।
ଆଉ ଯତ୍ନ ଉପରେ ନିଜେ କେମିତି କଣ ଯତ୍ନ ନଉଛନ୍ତି?
ଯତ୍ନ ମାନେ ତାର କୋଡ଼ା ଖୋସା ସାର ସବୁ ଯାକ ସେ ଚାଲିଛି, ବଛା ବଛି ଲୋକ ଡେଲି ଲାଗିଛନ୍ତି। କିନ୍ତୁ ସାଧାରଣତଃ ଆମର ଗୋଲାପରେ ଭଲ ପ୍ରଫିଟ୍ ଆସୁଛି। କେବଳ ତାକୁ ନେଇ ଆଣିକିରି ଜଗିବା ତାର ଦରକାର।
ଜଗି ରଖିକି କରିବାର
ଜଗି ରଖିକି କରିବା କଥା। ଆଉ ଗୋଲାପରେ ମଧ୍ୟ ଔଷଧ ଏଇ ଯୋଉ କାଣ୍ଡ ବିଣ୍ଡାକୁ ସେ ମାସେ ଆଡ଼େ ଯାଉଛି, ତାପରେ ମେରିଗୋଲ୍ଡରେ ମଧ୍ୟ ଯାଉଛି। ଭଲ ଭଲ ଔଷଧ, ଯେମିତି ବଢ଼ିଆ କରି ରଖିବ ଭଲ ପଇସା ଇନକମ୍ ଦବ।
ଆଜ୍ଞା, ତ ମଉସା, ଆମେ ଏବେ ଜାଣିବା ଟିକେ, ଯେମିତି କହୁଥିଲେ କି ଗଛର ଯୋଉ ଚାହିଦା, ମାନେ ଗୋଲାପର ଯୋଉ ସତେଜତା, ତ ତା ଉପରେ ଟିକେ ଆମେ ଜାଣିବା ଗଛର ସାଧାରଣତଃ କେଉଁ କେଉଁ ରୋଗ ସବୁ ଧରିଥାଏ ଆଉ ରୋଗ ଧରିବା ମାନେ ଗୋଟେ ଗଛକୁ ରୋଗ ଧରିଲା ପରେ ଗଛର କ୍ଷତି କଣ ହୋଇଥାଏ?
ଆମର ରୋଗ ତାର ହଉଛି, ମେନ୍ ରୋଗ ହଉଛି ଜଉଆ।
ଜଉଆ?
ଜଉଆ।
ମାନେ ଗୋଲାପରେ ବି?
ଗୋଲାପର। ସେ ଜଉଆଟାକୁ ଯଦି ଆମେ ଜଗିବା ପ୍ରତି ମାନେ ରୋଗର କିମ୍ବା ମନପଟ ଦେଇକିରି ସେଇଟାକୁ ଜଗିବା, 7 ଦିନ 8 ଦିନ ଥରେ ସ୍ପ୍ରେ ମାରିଦେବେ, ଗଛ ତାର ପୁରା ସତେଜ ରହିବ।
ମାନେ ଗଛ ପୁରା ସତେଜ ରହିବ।
ସତେଜ ପୁରା ରହିବ।
4-8 ଦିନରେ ଥରେ ସ୍ପ୍ରେ କରାଯିବ।
କରିବା। ବାକି ସାର ମଧ୍ୟ 3 ମାସରେ ଥରେ ସାର ଦେବାକୁ ପଡ଼ିବ। ଗୁଣ୍ଠ ପ୍ରତି 5 କିଲୋ ଲେଖା ଡିଏଫ୍ ଦେବାକୁ ପଡ଼ିବ।
ଗୁଣ୍ଠ ପ୍ରତି 5 କିଲୋ ଲେଖା ଡିଏପି ଦେବାକୁ ପଡିବ।
ଡିଏଫ୍ ଦେବାକୁ ପଡ଼ିବ, 3 ମାସରେ ଥରେ ଦେବାକୁ ପଡ଼ିବ।
ଆଜ୍ଞା,
ହେଲେ ତାର ସେ ଗଛ ତେଜ ରହିବ, ଔଷଧ ମଧ୍ୟ ସ୍ପ୍ରେ ଚାଲିଥିବ, ପାଣି ଠିକ ଜଗିବାକୁ ଅଛି।
ତ ପାଣି କେମିତି କଣ ଆକୁ କେତେ ଦିନ ଥରେ?
ପାଣି ସେ ପ୍ରତି 8 ଦିନ ଥରେ ପାଣି।
ପ୍ରତ୍ୟେକ 8 ଦିନରେ ଥରେ ପାଣି ଇଏ କରୁଛନ୍ତି।
ଥରେ ପାଣି। ବର୍ଷା ଦିନେ ଆଉ ଦବାକୁ ପଡିବ।
ବର୍ଷା ଦିନ ତ ରହିବ। ତ ବର୍ଷା ଦିନେ ମାନେ ଅଧିକ ପାଣି ଯେତେବେଳେ ବର୍ଷା ହୋଇଥାଏ, ଅଧିକ ପାଣି ସକାଶେ ଗଛର କ୍ଷତି ହୋଇନଥାଏ?
ନାଇଁ, ଗଛ ଅଧିକା ପାଣି ହବ ନା, ଆମର ସବୁ ନିଷ୍କାସନ ପାଇଁ ସବୁ ବିଲରୁ ଇଏ କରୁଛେ, ଉଞ୍ଚ ବିଲ ରହିଛି। ବର୍ଷା ଦିନେ ପାଣି ଜମିବ ନାହିଁ।
ଜମିବ ନାହିଁ।
ଆଉ ଯେତେବେଳେ ବେଶୀ ବର୍ଷା ହବ, କିଛି ଅସୁବିଧା ନାହିଁ, ସେ ତ ସାଙ୍ଗେ ସାଙ୍ଗେ ନେଇ ପଳେଇବ ଆଉ।
ତ ଆମେ ଏବେ କଥା ହବା, ଆପଣ ଯେହେତୁ ଯେତେବେଳେ 20 ବର୍ଷ ହେଲେଣି ଚାଷ କରୁଛନ୍ତି ଗୋଲାପ ଚାଷ, ମଝିରେ ସେମିତି କିଛି କ୍ଷତି ହେଇନି?
ନିଷ୍କାସନ ହେଇଯିବ। ନାଇଁ, କ୍ଷତି ନାହିଁ।
ଯେମିତି କି ମାନେ ମନ ଭାଙ୍ଗି ଯାଉଥିବ, ନାଇଁ ମୁଁ ଚାଷ କରିବିନି।
ନାଇଁ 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 ନାଇଁ, ତାକୁ ଆମେ ଠିକ ଯତ୍ନ କରି ରଖିଛୁ। ଦେଖନ୍ତୁ, ବର୍ତ୍ତମାନ ଗଛ କେତେ ବଢିଆ ତେଜରେ ରହିଛି।
ଆମେ ବି ଦେଖୁଛୁ ଆପଣଙ୍କର ଗଛ ବହୁତ ତେଜରେ ଅଛି।
ଗଛ
ବା ଫୁଲ ବି ଆମେ ଦେଖିପାରୁଥିବେ, ଆମ ପାଖରେ ଏବେ ଫୁଲ ମଧ୍ୟ ଅଛି। ଆମେ ଫୁଲ ଯଦି ମଉସା ଟିକେ
ଏଇ ଫୁଲଟା ବର୍ତ୍ତମାନ ଆପଣ ଦେଖନ୍ତୁ, କାଲକାଟାରୁ ଏମିତିଆ ଫୁଲ ଆସୁନି, କାଲକାଟା ଫୁଲ ବର୍ତ୍ତମାନ ଖରାପ ପଡୁଛି।
ଆଜ୍ଞା, ଆମେ ଯେମିତି ଦେଖୁଛନ୍ତି, କାଲକାଟାରୁ ବି ଫୁଲ ବି ଏଇ ଟାଇପ ର ଆସିବନି।
ଫୁଲ ଏକବାରେ ବଢିଆ ଟାଇପର।
ତ ଏଇ ମଉସାଙ୍କର ଏଠୁ ଯେମିତି ମାନେ ଗୋଲାପ, ଏ ମଉସା, ଏ ବିଡାରେ କେତେ ଅଛି ଗୋଲାପ?
ଏ 50ଟା ଅଛି।
50ଟା ଗୋଲାପ।
ହଁ, 50ରେ ଗୋଟେ ଲେଖା ବନ୍ଧା ହଉଛି। ଯୋଉ ବେପାରୀ ଭାଇମାନେ ସବୁ ଆମର ରହିଛନ୍ତି, ଏରସମା, ରାମା, ତିର୍ତ୍ତୋଲ, କୁଜଙ୍ଗ, କଟକ, ଭୁବନେଶ୍ୱର, ସମସ୍ତଙ୍କୁ କାହାକୁ 200 କି 300 ଯାହାର ହଉଛି ଆମେ ଆବଶ୍ୟକ।
ଯାହାର ଯେତିକି ମାନେ ବ୍ୟବସାୟରେ ଆବଶ୍ୟକ, ସେତିକି ଅନୁସାରେ ଆପଣ ଦଉଛନ୍ତି।
ଆବଶ୍ୟକ। ହଁ।
ତ ଏ ଗୋଲାପର ପିସ୍ କେତେ କଣ ରହିଛି?
ଏ ବର୍ତ୍ତମାନ ଆମେ ବେପାରୀଙ୍କୁ ସେଲ୍ କରୁଛୁ 300 ଟଙ୍କାରେ ବର୍ତ୍ତମାନ ମାର୍କେଟ।
300
କିନ୍ତୁ ମାର୍କେଟରେ ବର୍ତ୍ତମାନ 700 800 ଟଙ୍କା ରହୁଛି। ସେମାନେ ଯୋଉ
ମାନେ ଚାଷୀ ମାନଙ୍କଠୁ ନଉଛନ୍ତି 300 ଟଙ୍କାରେ, ଆଉ ମାର୍କେଟରେ ବିକ୍ରି କଲା ବେଳେ 700 800 ତାଙ୍କର ଲାଭ ରଖିକି ସେ ବେପାର କରୁଛନ୍ତି।
700 800 ବେପାରୀ ମାନେ ଦଉଛନ୍ତି, ଲାଭ ରଖି ଦଉଛନ୍ତି।
ତା ଦେହରେ ମଧ୍ୟ ଆପଣଙ୍କର ଯେମିତି ହେଲା କିଛିଟା ଗୋଲାପ ଖରାପ ହେଇଯାଉଛି, ସେ ସେଇଟା ତାକୁ ମାନେ ଦୋକାନୀ ସହିବ?
ନାଇଁ, ଖରାପ ହବ ନାହିଁ, କାହିଁକିନା ଆମର ବାହାରକୁ ଚାଲି ଯାଉଛି, ଆମର ନିଜର ଦୋକାନ ଅଛି। ନିଜର ଦୋକାନରେ ଆଉ ବି ସର୍ଟେଜ ହଉଛି କି ନା, କିନ୍ତୁ ବେପାରୀ ଭାଇମାନଙ୍କୁ ଆମେ ଜଗିଥାଉ, କାହିଁକିନା ତାଙ୍କ ସକାଶେ ଚାଷ ଆଉ ବେପାର ସବୁ ତ। ସେମାନଙ୍କୁ ସହଯୋଗ କଲେ ତାଙ୍କର ବେପାର ବଢିବ, ଆମର ବି ଚାଷ ଠିକ ରହିବ, ଏଇ ହିସାବରେ ଚାଲିଛି।
ତ ମଉସା, ଏମିତି ମାନେ କୌଣସି ଦିନ ଆସିନି ଯେମିତି ଅଧିକ ଲାଭ କି ଅଧିକ କ୍ଷତି?
ହଁ, ଅଧିକ ଲାଭ ଆସୁଛି, କ୍ଷତି ହେଇନାହିଁ ତ ଜମା। ଆମେ ଜଗିଥାଉ।
କ୍ଷତି ମାନେ ମଉସା ଯେମିତି କହୁଛନ୍ତି, ଟୋଟାଲି ଗୋଲାପ ଚାଷରେ କୌଣସି କ୍ଷତି ନାହିଁ, ଲାଭ ହିଁ ଲାଭ।
ହଁ, ଲାଭ ହିଁ ଲାଭ, କ୍ଷତି ନାହିଁ ଜମା। ଦରକାର ପଡ଼ିଲେ ଇଏ 100ଟାକୁ 1000 1200 ବି ବିକ୍ରି ହେଇପାରିବ।
ମାନେ ମଉସା କହୁଛନ୍ତି 100ଟାକୁ 1000 1200ରେ ବି ବିକ୍ରି କରିଛନ୍ତି, କିନ୍ତୁ କେବେ ବି ଲସ୍ ରେ ବିକ୍ରି କରିନାହାନ୍ତି।
ଲସରେ ଜମା ଯାଇନି।
ଆଜ୍ଞା ମଉସା, ତ ଆମେ ଏବେ ଦେଖିବା, ଆପଣ ପର ଡେ ଯେମିତି କହୁଛନ୍ତି 2000 ପିସ୍ ଗୋଲାପ ବାହାର କରୁଛନ୍ତି, ତ 2000 ପିସ୍ ର ରେଟ୍ କେମିତି କଣ ରହୁଛି?
2000 ପିସ୍ ଆମେ ବେପାରୀ ମାନଙ୍କୁ ଯୋଉଗୁଡ଼ା ଦେଇଦେବୁ, ସେଗୁଡ଼ାକ ବର୍ତ୍ତମାନ 300 ଦେବୁ, କେତେବେଳେ 200 ଦେବୁ, କେତେବେଳେ 400, କେତେବେଳେ 300, ଏଇ ହିସାବରେ ଯାଏ।
ତ
ସର୍ଟେଜ ମାନେ ସେମାନଙ୍କୁ ଯୋଗେଇ ଚାଲିଥାଏ ଆଉ।
ଆଜ୍ଞା ମଉସା, ଆମେ ଏବେ କଥା ହେବା, ଗଛ ଯେତେବେଳେ ପ୍ରାୟ ବଢିଯାଏ, ତାକୁ କେମିତି କଣ କଟାକଟି କରନ୍ତି? ମେନ୍ ହଉଛି ଗୋଲାପ ଗଛରେ ବହୁତ କଣ୍ଟା ଥାଏ। ଆଉ କେମିତି କଣ କଟାକଟି କରନ୍ତି?
କଣ୍ଟା ଥାଏ। ତାକୁ ଆମର ଯେତେବେଳେ ସିଜିନ ଡାଉନ ହେଇଯିବ, ବର୍ଷା ଦିନ ହେଇଯିବ, ବର୍ଷା ଦିନ ପରେ ଅକ୍ଟୋବର ମାସ ବେଳକୁ ଗଛକୁ ଠିକ ଫୁଟେଇ ରଖିକି ସବୁ କଟା ହେଇଯିବ।
ଫୁଟେଇ ରଖିକି ଟୋଟାଲ କଟା ହେଇଯିବ।
ଟୋଟାଲି କଟା ହେଇଯିବ। କଟା ହେଇଗଲା ପରେ ସେଇଠୁ ସେ 8 ଦିନ ଭିତରେ କଅଁଳିକିରି ଆରମ୍ଭ ହେଇଯିବ ଫୁଲ। ସାଧାରଣତଃ 7 ଦିନ 8 ଦିନ କଟା ହବାର 7 ଦିନ 8 ଦିନ ଆରମ୍ଭ ହେଇଯିବ। ଟିକେ ଟିକେ ବାହାରିଥିବ ତ ସେଥିରେ କଡ଼ ପଳେଇ ଆସିବ ଆଉ।
ତ ମଉସା, ଆପଣ ଯେମିତି ଯଦି ଗୋଟେ ନୂଆ ଚାଷୀ ଯଦି ଷ୍ଟାର୍ଟ କରିବାକୁ ଚାହିଁବ ଗୋଲାପ ଫୁଲ ଚାଷ, ଆପଣ ତାକୁ ସହଯୋଗ କରିବେ?
ହଁ, ସହଯୋଗ କରିବା। ବେପାରୀ ମାନେ କୋଉଠି ସେଲ୍ ହେଇପାରିବ ମଧ୍ୟ ବତେଇଦବା। ତାଙ୍କୁ ଯଦି ଦରକାର ପଡ଼ିବ, ଆମକୁ ଯିବାକୁ ପଡ଼ିବ ଦରକାର, ତାହେଲେ ମାନଙ୍କ ସାଙ୍ଗରେ ଯାଇକିରି ବି ବତେଇ ଦେଇ ଆସିପାରିବା।
ତ ମଉସା, ତାଙ୍କୁ ଯେମିତି ଚାରା ଯୋଗେଇବା, ଆପଣ ତ ସମସ୍ତେ ତ ଯାଇକି କଲିକତାରୁ ଦେଖିକି ଆଣିପାରିବେନି ଆପଣଙ୍କ ବାଗିଆ, ତ ଆପଣ ତାଙ୍କୁ ଚାରା ମଧ୍ୟ ଯୋଗେଇ ଦେଇପାରିବେ କି?
ହଁ, ଚାରା ବି ମଧ୍ୟ କହିଲେ ଆମେ ସେଇ କାଲକାଟା, ଆମ ଓଡ଼ିଶା ଚାରା ହେଉନି କୋଉଠି।
ଓଡିଶାରେ ଚାରା ହଉନି।
ଯେତେ ପ୍ରକାର ଆମେ ଆଣିଲୁଣି, ସେ କୋଉଠି ଆମେ ସକ୍ସେସ୍ ହେଇପାରୁନୁ। ଆଗରେ ଆମେ ସବୁ ଯାକ ବେଙ୍ଗଲ ଚାରା ଅଛି, କିନ୍ତୁ 10 ବର୍ଷ ଆଗରୁ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାରା ଦଉଥିଲେ କିଛି କିଛି।
ଦଉଥିଲେ, ମାନେ ଗୋଲାପ ଚାରା?
ଗୋଲାପ ଚାରା, ଗେଣ୍ଡୁ ଚାରା ସବୁ ଦଉଥିଲେ।
ସବୁ ଫୁଲ ଚାରା ଉପରେ ଦଉଥିଲେ।
ଔଷଧ ସାର ବି ମଧ୍ୟ ଯୋଗେଇ ଦେଉଥିଲେ। ଆଉ ବର୍ତ୍ତମାନ ବନ୍ଦ ହେଇଯାଇଛି ସେସବୁ, ଆମେ ନିଜେ ନିଜେ ମଗଉଛୁ।
ଏହାକୁ ନେଇକି କିଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ନାହିଁ ଏବେ?
ଏବେ ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ଅଛି ବିଭିନ୍ନ ନା, କାହିଁ ବର୍ତ୍ତମାନ ତ ମୁଁ ଜାଣିପାରୁନି, ଆମର କେହି ଆସିପାରୁନାହାନ୍ତି।
ଆଜ୍ଞା, ତ ମଉସା ଯେମିତି କହୁଥିଲେ କି ମଉସା, ଏବେ ଆମେ ଜାଣିବା, ଯେତେବେଳେ ଆପଣ କଲିକତାରୁ ଚାରା ଆଣିଲେ, ଏଇ ଯୋଉ ଗୋଲାପ ଚାରା ପର ପିସ୍ କେତେ କଣ ପଡିଥିଲା?
ଆମର ପର ପିସ୍ ସେତେବେଳେ ପଡୁଥିଲା 7 ଟଙ୍କା ଲେଖା ପଡୁଥିଲା।
ପିସ୍?
ପର ପିସ୍। ଆମର
ତ ମଉସା, ଆପଣ ଏବେ କହୁଛନ୍ତି 20 ବର୍ଷ ତଳେ 7 ଟଙ୍କା ଲେଖାରେ ଆଣିଥିଲେ?
ହଁ, ଆଣିଥିଲୁ। ଆଚ୍ଛା, ସେ 20 ବର୍ଷ ତଳେ ସେତେବେଳେ ଆମେ ଆଉ ଚାରା କିଣୁନଥିଲୁ। ସେତେବେଳେ ଗଭର୍ଣ୍ଣମେଣ୍ଟ ସବୁ ଯୋଗେଇ ଦଉଥିଲା।
ଯୋଗେଇ ଦଉଥିଲା।
ଦଉଥିଲା ମାନେ ପ୍ରାୟ ଗୋଟେ ଗୋଟେ ଚାଷୀକି 3000, 4000, 5000 ମଧ୍ୟ ଚାରା ଯୋଗେଇ ପାରୁଥିଲା। ତାପରେ ଆସ୍ତେ ଆସ୍ତେ ଦଉଥିଲେ। ଆମର ତ ଏଇ 2-4 ବର୍ଷ ହେଲା କାହିଁକି ବନ୍ଦ ହେଇଯାଇଛି, ଆଉ କେହି ଆସୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ଜାଣିବାକୁ ପାଉନୁ।
ଆଜ୍ଞା ମଉସା, ଆପଣ ଯେମିତି କହୁଥିଲେ 20 ବର୍ଷ ତଳେ ଚାରା ଆଣିଥିଲେ।
ହଁ।
ତ ଏଇ ଯୋଉ ଚାରାକୁ ଆପଣ ମାନେ କାଟିଲା ପରେ, ଯୋଉ କହୁଛନ୍ତି ଯେତେବେଳେ ଅଫ୍ ସିଜନରେ କାଟିଲା ପରେ ସେ ଚାରାକୁ ମାନେ ଯୋଉ ଡାହିକି ଫିଙ୍ଗି ଦିଅନ୍ତି ନା ଅନ୍ୟ ଜାଗାରେ ନେଇ ଲଗାନ୍ତି?
ନାଇଁ, ସବୁ ଡାଳ ଗୁଡା ଫୋପାଡ଼ି ଦଉ।
ଫୋପାଡ଼ି ସେ ଜମା
ସିଏ ହବ ନାହିଁ ଜମା। ଇଏ ଯୋଉ ଗୋଲାପ ଲାଇନ ଚାଷ ଚାଲିଛି, ଆର ଏ ଡାଳ ଫାଳ କାଟିଲେ ହବନି। ସେ କେବଳ କଲକତା ଚାରା ଆସିଲେ ହବ। ଆଉ ଯେତେବେଳେ ଦରକାର ହବ, ସେତେବେଳେ ଆମେ ମଗେଇ ଦଉ, ସେମାନେ ପଠେଇ ଦିଅନ୍ତି, ବସରେ ପଠେଇ ଦିଅନ୍ତି। କଟକରୁ ନେଇ ଆସ।
ମଉସା ଯେମିତି କହୁଛନ୍ତି, ଏଇ ଯୋଉ ଗୋଲାପ ଡାହି ରହିଛି, ୟାକୁ କାଟିଲେ ମଧ୍ୟ ମାନେ ଅନ୍ୟ ଜାଗାରେ ନେଇ ଲଗେଇଲେ ହବନି, କେବଳ ଚାରା ଯୋଗେଇ ଲଗେଇବାକୁ ପଡିବ।
ଲଗେଇବାକୁ ପଡ଼ିବ।
ମାନେ ତ ମଉସା ଯେମିତି କହୁଥିଲେ କି ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଗୋଲାପ ଚାଷ ଉପରେ ଅନେକ ସାରା ବିବରଣୀ ମଉସା ଆମକୁ ଦେଲେ। ପୂର୍ବରୁ ମଧ୍ୟ ଗେଣ୍ଡୁ ଫୁଲ ଚାଷରେ ବି ମଉସା ଯୋଗାଯୋଗ କରିଥିଲେ, ମାନେ ଭିଡ଼ିଓରେ ସହଯୋଗ ମଧ୍ୟ କରିଥିଲେ। ତ ଆପଣ ଉଣା ଅଧିକ ଆଜିର ଗୋଲାପ ଫୁଲ ଚାଷ ଉପରେ କିଛିଟା କଥା ଜାଣିଥିବେ, ଜାଣିପାର। ତ ଆଜିର ଭିଡ଼ିଓରେ ଆପଣମାନେ ଗୋଲାପ ଫୁଲ ଚାଷ ଉପରେ କିଛିଟା କଥା ଜାଣିବେଣି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଯେଉଁ ଚାଷୀ ଭାଇମାନେ, ମେନ୍ ଥିଙ୍ଗ, ଯେଉଁ ଚାଷୀ ଭାଇମାନେ ଯଦି ଚାହିଁବେ ଗୋଲାପ ଚାଷ କରିବା ପାଇଁ, ମଉସାଙ୍କ ନମ୍ବର ଅଛି। ଯେଉଁ ଚାଷୀ ଭାଇମାନେ କି ଯେଉଁ ଦୋକାନୀ ଭାଇମାନେ ମାନେ ବ୍ୟବସାୟ କରିବାକୁ ଚାହିଁବେ, ଫୁଲର ବ୍ୟବସାୟ, ମଉସାଙ୍କ ସହିତ ଯୋଗାଯୋଗ କରନ୍ତୁ, ମଉସାଙ୍କ ନମ୍ବର ନିଅନ୍ତୁ, କଣ୍ଟାକ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ତ ମଉସାଙ୍କର ବି ରଘୁନାଥପୁରରେ ଦୋକାନ ବି ମଧ୍ୟ ଅଛି।
ରଘୁନାଥପୁରରେ ଦୋକାନ ଅଛି ଆଉ।
ତ ଆଜି ତ ସମୟ ହେଇଯାଇଛି, ରହୁଛି, ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ନମସ୍କାର।